Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମର ଗଣେଶ ପୂଜା ପରେ 3 ନମ୍ବର ଦିନ। କାଲି ଆମର ସେକେଣ୍ଡ ଦିନରେ ଆମର କ୍ଲବ ତରଫରୁ ପ୍ରାୟ 200ରୁ 300 ଲୋକଙ୍କ ପାଇଁ ଖେଚୁଡ଼ି ଡାଲମା ଭୋଗର ଆୟୋଜନ ହୋଇଥିଲା। ତ ସେଇଟାକୁ ଆପଣମାନେ ମୋ ସର୍ଟସରେ ଯାଇ ଚେକ୍ ଆଉଟ୍ କରିପାରିବେ। ଆଜି 3 ନମ୍ବର ଦିନରେ ଆମ କ୍ଲବ ତରଫରୁ କ୍ଷୀରି ଭୋଗର ଆୟୋଜନ ହେଉଛି, କାହିଁକିନା ସନ୍ଧ୍ୟାବେଳେ ଆଜି ପୁଣି ସେମିତି 200ରୁ 300 ଲୋକଙ୍କ ପାଇଁ କ୍ଷୀରି ଭୋଗର ଆୟୋଜନ ହେଇଛି। ସେ ଲୋକମାନେ ଆସିକି ପ୍ରସାଦ ସେବନ କରିବେ। ତ ସେଇଟା ତ ଆମ ରାତିରେ ଆଜି ପ୍ରୋଗ୍ରାମ ଅଛି। ତ ଏବେ ଦିନରେ ଯେହେତୁ ଠାକୁର ଅଛନ୍ତି, ତ ଦିନରେ ମୁଁ ଏବେ ଯାଇନଥିଲି, କାହିଁକିନା କ୍ଲାସ୍ ଥିଲା, କମ୍ପ୍ୟୁଟର ସାରିକି ଏକା ଆସିଲି। ତ ଏବେ ଗାଧେଇ ପାଧେଇ ସାରିଲିଣି। ତ ଏବେ ଯିବି ଠାକୁରଙ୍କ ପାଖକୁ, ଟିକେ ମୁଣ୍ଡିଆ ମାରିକି ସେ ଟିକେ ବସିକି ଆମ ଭାଇମାନେ ସବୁ ଥିବେ, ତା ସାଙ୍ଗେ ଟିକେ ବାର୍ତ୍ତାଳାପ କଥାବାର୍ତ୍ତା ହେଇସାରିକି ତାପରେ ସନ୍ଧ୍ୟାବେଳେ ତ ଆମ ପ୍ରୋଗ୍ରାମଟା ଅଛି, ସେଠି ଆମର ମେନ୍ ଜିନିଷଟା ଅଛି। ଆଉ ତ ଏବେ ମୁଁ ଯାଉଛି ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଦର୍ଶନ କରିବା, ଆଗକୁ ସେମିତି କଥା ହେବା। ଆଉ ତ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ମୁଁ ଏବେ ଯାଉଥିଲି ଆମର କ୍ଲବକୁ, ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖିପାରୁଥିବେ ଏଇଟା କି ଖରା ଭାଇ, ଦେଖିଲେ ମାନେ ପୁରା ଏଇଟା ହେଉଛି ପାଣି ଖରା, ପୁରା ଚିକିଣିଆ ଖରା, ତେବେ ଦେହ ପୋଡ଼ିଯିବ। ଆକାଶ ଦେଖନ୍ତୁ ପୁରା ଫାଙ୍କା ଅଛି, ସେଇଥିପାଇଁ ପୁରା ଚିକିଣିଆ ଚିକିଣିଆ ଖରା। ତ ଏବେ ଚାଲିଲି ଠାକୁରଙ୍କ ପାଖକୁ। ଏଇ ତ ଏବେ ଶୁଭା ଯାଉଛି ଗୀତ ଫୀତ ସବୁ ବଜାଉଛନ୍ତି, ଦେଖାଯାଉ ସେଠି କ'ଣ ହେଉଛି। ଯାଏ ଦେଖେ, ନହେଲେ ପୁଣି ଭଏସ୍ ଓଭର କରିବାକୁ ପଡ଼ିବ। ଆଉ ତେବେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଦେଖିବା। ଆଉ ତ ଭାଇ, ଏବେ ଆସି ପହଞ୍ଚିଲି ମୁଁ ଠାକୁରଙ୍କ ପାଖରେ। ତ ନନା ଏବେ ଆସି ପୂଜା କରିଦେଇ ଯାଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଛୁଆମାନେ ସବୁ ଏଇଠି ବସିକି ଗୀତ, ମାନେ ଭୟଙ୍କର ଗୀତ ବଜାଉଛନ୍ତି। ଏଇ ଯେଉଁ ଟୋକା ଆପଣ ଦେଖିଲେ ହାତ ହଲଉଛି, ଇଏ ମାନେ ବ୍ୟାଣ୍ଡ ପାର୍ଟି ବାଜିବା ପରେ ପୁରା ପିଜି କରିଦେଇଛି। ଆପଣମାନେ ଯାହା ଜାଣିନଥିବେ, ସିଏ ସବୁ ଜାଣିଛି। ତ ଏଇଠି ଆପଣମାନେ ଶୁଣୁଥାନ୍ତୁ, ମାନେ ବ୍ୟାକଗ୍ରାଉଣ୍ଡରେ ମାନେ କେତେ ଜୋର ସେ ଗୀତ ବଜାଉଛନ୍ତି, ମାନେ ଭୟଙ୍କର ଗୀତ ସିଏ ବଜାଉଛନ୍ତି ଏଇଠି। ଆଉ ଏଇଟା ତ ମାହୋଲ ଆମର, ଆଉ କ'ଣ କରିବା। ତ ଏଇଠି ଦେଖିପାରୁଥିବେ କେତେ ଛୁଆ ଆସିକି ଆମର ସବୁ ଏଇଠି ରୁଣ୍ଡ ହେଇଛନ୍ତି। ଆଉ ଜଣ ଜଣଙ୍କ ନାଁ କହିଲା ବେଳକୁ ଲେଟ୍ ହେଇଯିବ। ତ ଏବେ ମୁଁ ଆଉ କିଛି କହିବି ପାରୁନି, ମାନେ ଏତେ ଜୋର ଯେଉଁ ଗୀତ ବଜାଉଛନ୍ତି, ଆଉ କିଛି କହି ହେଉନି, ପାଟିରୁ ଆଉ କିଛି ଶବ୍ଦ ବାହାରୁନାହିଁ ମୋର। ଭାଇ, ଏବେ ଆସି ପହଞ୍ଚିଲି ଆମ ଘରେ। ତ ଭାଇ, ବିଶ୍ୱାସ କରିବେନି, ମାନେ ଛୁଆ ତଳେ ଏମିତି ଗୀତ ବଜାଉଛନ୍ତି, ମାନେ ସେଠି ପାଖରେ ଯିଏ ବସିବ ତାକୁ ସେତିକି କହିଲେ ସେ ଶୁଭାଯିବନି, ଏତେ ଜୋର ଗୀତ ବଜାଉଛନ୍ତି। ମୁଁ ସେଠି ଯେଉଁ କହି ଯାଇଥିଲି ଆପଣ ସେଠି ଯାଇକି କପି ବି କଥା ହେବି, କ'ଣ କଥା ହେବି ଆମେ ସେଠି କଥା, ମାନେ ଯେଉଁଭଳିଆ ସେମାନେ ଗୀତ ବଜାଉଛନ୍ତି, କ'ଣ କରିବା ଭାଇ, ମାହୋଲଟା ହିଁ ସେଇଭଳିଆ। ଗଣେଶ ପୂଜା ଏମିତି ହିଁ ସମସ୍ତଙ୍କ ଫେଭରେଟ୍ ନଥାଏ। ମାନେ ଗଣେଶ ପୂଜା ହେବ ପଣ୍ଡାଲରେ ଭାଇ, ଓ ଭାଇ, ଗୀତ ଫୀତ ବାଜିବ, ସିଏ ଗୋଟେ ଯେଉଁ ମଜା। ସେଇଥିପାଇଁ ଗଣେଶ ପୂଜା ଆସିଲେ ମାନେ ପିଲାମାନେ ପୁରା ମାନେ ବେଶୀ ଉତ୍ସାହିତ ଗଣେଶ ପୂଜା ହିଁ ହୁଅନ୍ତି। ଏଇ କାରଣଟା ପାଇଁ ଯେତେ ଦିନ ଠାକୁର ରୁହନ୍ତି, ସେଇଟା ଠାକୁରଙ୍କ ପଣ୍ଡାଲ ନୁହେଁ, ସେଇଟା ପିଲାମାନଙ୍କ ଘର ହେଇଯାଏ। ତ ସେଇଥିପାଇଁ ପିଲାମାନଙ୍କର ଉତ୍ସାହ ଗଣେଶ ପୂଜା ସବୁଠୁ ଅଧିକା। ତ ଭାଇ, ମୋତେ ବି ସେଇଠି ଭଲ ଲାଗିଲା, ମୁଁ ସେଇଠି ବସି ଯାଇଥିଲି। ତ ଏକା ଟାଇମ୍ ହେଲାଣି 2ଟା ପାଖାପାଖି ହେବ। ମୁଁ ବି ଆସିଲି ଘରକୁ, ଯାଉଛି ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ ନେବି। ନା ସେଇଟା ମୋତେ ଇଚ୍ଛା ହେଉନି ରେଷ୍ଟ ଫେଷ୍ଟ ନେବାକୁ, ମୋତେ ବି ସେଠିକି ଯାଇ ତାଙ୍କ ସାଙ୍ଗରେ ବସିବାକୁ ଇଚ୍ଛା ହେଉଛି। ତ ଖିଆ ଖରାଟା ବି ବହୁତ ଜୋର ହେଇଛି, ମୁଁ ଖାଇ ପିଇ ଦେଇ ସାରେ, ଟିକେ ରେଷ୍ଟ ନେଇକି ପୁଣି ଯିବା, ପୁଣି ସେଠି ବସିବା। ଏଇ ତ ମାହୋଲ, କାହିଁକିନା ରବିବାର ଦିନ ହେଉଛି ଭସାଣି, ଠାକୁର ବି ଆଉ ମାତ୍ର ଅଳ୍ପ ଦିନ ରହିବେ, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ମାନେ ଏଥର ଆର ବର୍ଷ ଠାକୁର ରହିଥିଲେ ବହୁତ ଦିନ, ମାନେ 7 ଦିନ ନା 8 ଦିନ ରହିଥିଲେ ଠାକୁର। କାହିଁକିନା ଏଥରକ ଆମର କଟକରେ 3ଟା ପାଳି ଦେଉଛି, 31 ତାରିଖ, 7 ଗୋଟେ, ଆଉ ଗୋଟେ 14 ତାରିଖ। ଆମର 31 ତାରିଖ ଦିନ ପଡ଼ିଯାଉଛି ଆମର ଭସାଣିଟା। ତ ସେଥିପାଇଁ ବି ଟିକେ ଦୁଃଖ ଲାଗୁଛି, ଠାକୁର ଆମ ସାଙ୍ଗରେ ଅଳ୍ପ ଦିନ ରହିଲେ। ତ ଛାଡ଼ନ୍ତୁ, ଆର ବର୍ଷକୁ ପୁଣି ଅପେକ୍ଷା, ଦେଖିବା ଆର ବର୍ଷ କେତେ ଦିନ ରହୁଛନ୍ତି ଠାକୁର। ଏ ବର୍ଷ ତ ଅଳ୍ପ ଦିନ ରହିଛନ୍ତି, ସେଥିପାଇଁ ଭାରି ଖରାପ ଲାଗୁଛି। ତ ମୁଁ ଏବେ ଯାଉଛି ଖାଇଦେବି, ଖାଇଦେଇକି ଯିବା ପୁଣି ଆଉ ମସ୍ତି କରିବା ସେଠି ଯାଇକି। ଆଉ ତ ଭାଇ, ଏବେ ମୁଁ ରେଡ଼ି ହେଇସାରିଛି, ମୁଁ ବାହାରିଲିଣି, ଏବେ ଯିବି ଆମର କ୍ଲବକୁ, କାହିଁକିନା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା 7:30 7ଟା ପାଖାପାଖି ହେବ। ତ ମୁଁ ଯାଉଛି ଏବେ ସେଠିକି ଯିବି। ଆମର ତ ଆଜି ଯାହା ଆୟୋଜନ ହେବାର ଅଛି, ମାନେ କ୍ଷୀରି ବଣ୍ଟା ପ୍ରୋଗ୍ରାମ୍ ଆଜି ଅଛି, ତ ସେଠିକି ଏବେ ଯିବା, ସେଠି ଯାଇକି ଆଗକୁ ସେଠି ଯାଇକି କଥା ହେବା। ଆଉ ଏଠି ଆଉ କ'ଣ ହେଲା, ସେଠିକି ଯିବା, ନନା ଏକା ଆସିବେ, ପୂଜାପୂଜି କରିବେ, ତାପରେ କ୍ଷୀରି ବଣ୍ଟା କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେବ। ତ ମୁଁ ଚାଲି ସେଠି ଚାଲି ସେଠିକି ଏବେ ଚାଲନ୍ତୁ ଯିବା। ଆଉ ତ ଭାଇ, ଏବେ ଦେଖିପାରୁଥିବେ ନନା ଏବେ ଆସି ପହଞ୍ଚି ସାରିଲେଣି। ତ ଆମର ଆଉ କିଛି ସମୟ ପରେ ଆମର ଠାକୁରଙ୍କ ଆଳତି ଷ୍ଟାର୍ଟ ହେଇଯିବ। ତ ଆଜି ଆମର 108 ଦୀପର ଆଳତିର ବି ଆଜି ଅଛି ଆୟୋଜନ କରିବାର। ତ ଏଠି ଫାଷ୍ଟ ଆମର ଝୁଣା ଧୂଆଁ ଦିଆହେଉଛି, ତାପରେ ଆମର ଠାକୁରଙ୍କର ପର୍ଯ୍ୟାୟକ୍ରମେ ଯେମିତି ଆଳତି ଦିଆହେବା କଥା ସେମିତି ଦିଆହେବ। ଆଉ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ 108 ଦୀପର ଆଳତି ହେବାକୁ ଯାଉଛି, ତ ତା ପାଇଁ ଏଠି ଆମର ସବୁ ପ୍ରିପାରେସନ୍ ଚାଲିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କ୍ଷୀରି ଏବେ ରେଡ଼ି ହେଇସାରିଲାଣି। ଠାକୁରଙ୍କ ପାଖରେ ବି ଭୋଗ ଲାଗିକି ଆସିସାରିଲାଣି। ତ ଆଉ କିଛି ସମୟ ପରେ ଆମର ବଣ୍ଟା ଷ୍ଟାର୍ଟ ହେଇଯିବ। ଭାଇ, ଇଏ ହେଉଛନ୍ତି ଆମର କ୍ୟୁଟ୍ ମୁଣ୍ଡା, ମା କ୍ଲବର ସାନ ପୁଅ, ଛୋଟ ଠାକୁର ଆମର। ତ ଦେଖିପାରୁଥିବେ କେମିତି ହେଇଛନ୍ତି, କ'ଣ ହେଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆମର ଏବେ ସେଠି ଦେଖିଥିଲେ 108 ଆଳତି ସାଙ୍ଗରେ କ୍ଷୀରି ଭୋଗଟା ବି ହେଲା। ତ ଆମେ ସେଠୁ ପଳେଇ ଆଇଲୁ, କାହିଁକିନା ଆପଣମାନେ ତ ଶୁଣୁଥିବେ, ସେଠି ମାନେ ଗୀତ ଏତେ ଜୋର ବାଜୁଛି, କିଛି ଶୁଭା ଯାଉନି। ସେଥିପାଇଁ ଆମେ ଏବେ ଛୋଟ ଠାକୁରଙ୍କ ପାଖକୁ ପଳେଇଲୁ, ସେ ସୁଟିଂ କରିଦେଇକି ଏବେ ଆମେ ଯାଉଛୁ ଆମ ମେନ୍ ଜାଗାକୁ। ତ ଏଇଠି ଦେଖିପାରୁଥିବେ, ଆମର କାଲି ଭଳିଆ ଆମର ଷ୍ଟ୍ରକ୍ଚର ବି ଆସିକି ଲାଗି ସାରିଲାଣି। ତ ଆଉ କିଛି ସମୟ ପରେ ଆମର କ୍ଷୀରି ବଣ୍ଟା ଷ୍ଟାର୍ଟ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କ୍ଷୀରି ଏବେ ଆସିକି ପହଞ୍ଚି ସାରିଲାଣି। ଆଉ ଆମ କ୍ଷୀରିଟା ପୁରା ଅଲଗା ପ୍ରକାର ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କ୍ଷୀରି ବଣ୍ଟା କାର୍ଯ୍ୟକ୍ରମଟା ଜୋରଦାରରେ ଚାଲିଛି। ତ ଏଇଠି ଲୋକ ବି ଆମର ଆସ୍ତେ ଆସ୍ତେ ବଢ଼ିବା ଷ୍ଟାର୍ଟ ହେଇଗଲେଣି। ଲୋକ ଆସୁଛନ୍ତି, ଆମ ଠାକୁର ଦେଖୁଛନ୍ତି, ତା ସାଙ୍ଗରେ କ୍ଷୀରି ଭୋଗ ବି ଖାଇକି ଯାଉଛନ୍ତି। କ'ଣ କହୁଛୁ?
ଆମର ଏଠି କ୍ଷୀରି ବଣ୍ଟା ଚାଲିଛି।
ତାପରେ?
ସନ୍ଧ୍ୟା 9ଟାରୁ ସନ୍ଧ୍ୟା 9, 8ଟା।
କ'ଣ କହୁଛୁ ଭାଇ?
10ଟା ଭିତରେ ଖାଇବାର ଥିଲେ ଆସିବ।
ଖାଇବାର କହୁଛି, ଖାଇବାର ଥିଲେ ଆସିବ। ତ ଭାଇମାନେ, ଆମର ଏବେ କ୍ଷୀରି ବଣ୍ଟା କାର୍ଯ୍ୟକ୍ରମଟା ଏବେ ସରିଲା। ତ ଏବେ ମୁଁ ବି ଯାଉଛି ଟିକେ କ୍ଷୀରି ଖାଇଦେବି, କ୍ଷୀରି ଖାଇଦେଇକି ଘରକୁ ଯିବି। ତ ଭାଇ, ଏବେ ଆମର ସବୁ କାର୍ଯ୍ୟକ୍ରମ ଏବେ ସରିଲା। ଏବେ ମୁଁ ଚାଲିଲି ଆମର ଘରକୁ। ଭିଡ଼ିଓରେ ଆଜି ପାଇଁ ଏତିକି। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।